ଆରୁ, ତୁ କୁଆଡ଼େ ଯାଉଛୁ?
ଜେଜେମା, ଆକ୍ଚୁଆଲି ମୋର କିଛି ଜିନିଷ ଆଣିବାର ଥିଲା।
ନା, ହଳଦୀ ବିଧି ସରିନି, ତୁ ଏବେ ବାହାରକୁ କୁଆଡ଼େ ଯାଇପାରିବୁନି।
ସେଇଠି ରହ।
ହେ ଭୋଳା ବାବା, ମତେ ବଞ୍ଚେଇ ଦିଅ।
କଲ୍ୟାଣୀ, ଏବେ ଲଗା।
ଶିବାଂଶ, ମୋ ଭାଇ, ଆମ ଦେହରେ ବି ହଳଦୀ ଲାଗିଗଲା। ଆମେ ଆଉ ବାହା ହବା। ୟେସ୍! ଶିବାଂଶ, ଉଠ ଉଠ ଉଠ, ମୋ ଭାଇ, ମୋ ଭାଇ, ମୋ ଭାଇ, ବାହାଘର ହବ।
ମାନି। କୁଆଡ଼େ ଛାଡ଼ିକି ଯାଇଥିଲୁ ତୁ? ଏତେ ବର୍ଷ ପରେ ଆସିଲୁ, ତୋ ଦେହ ଠିକ ଅଛି ତ? ଜାଣିଛୁ, ମୁଁ ତୋତେ ବହୁତ ଖୋଜି, ହେଲେ କୋଉଠି ବି ପାଇଲିନି। ତୁ କାହିଁକି ଏମିତି ଛାଡ଼ିକି ଚାଲି ଯାଇଥିଲୁ? ତତେ କଣ ଥରେ ତ ଜେଜେମା କଥା ମନେ ପଡ଼ିଲାନି? ହଁ।
ଜେଜେମା, ମୁଁ ତମମାନଙ୍କୁ ବହୁତ ଖୋଜିଛି ଜେଜେମା। ଆରୁ, ଗୌତମ, ବାବା, ମା, ମୋର ସମସ୍ତଙ୍କ କଥା ବହୁତ ମନେ ପଡ଼େ। ହେଲେ ମୁଁ ବହୁତ ଦୂରକୁ ଚାଲି ଯାଇଥିଲି ଜେଜେମା, ବହୁତ ଦୂରକୁ ଚାଲି ଯାଇଥିଲି। ଆଉ ସେଠି ମୋ ପାଖରେ କେହି ବି ନଥିଲ, ତମେମାନେ କେହି ବି ନଥିଲ। ଆଉ ଜାଣିଛ ମୁଁ ଏଠିକି କେମିତି ଆସିଛି?
କେମିତି?
ଆରୁର ସ୍ୱାମୀ ମାନେ ଶିବାଂଶ ମତେ ଖୋଜିକି ଏଠିକି ନେଇକି ଆସିଛନ୍ତି।
Thank you Shivansh, ତମେ ମୋର ଏତେ ଦିନର ଇଚ୍ଛା ପୂରା କରିଦେଲ। Thank you.
ତୁ ମତେ ଛାଡ଼ିକି କାହିଁ ଚାଲି ଯାଇଥିଲୁ? ମୁଁ ତୋ ସାଙ୍ଗରେ କଥା ହେବିନି, ମୁଁ ତୋ ଉପରେ ରାଗିଛି, ହେଲା?
Life ଏଠି lollipop, problem silly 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 silly. ଗୋଟେ ଗୋଟେ ଚୁଟକିରେ ଟେନସନ ଯାଏ ଚାଲି ଚାଲି ଯାଏ ଚାଲି।
ଲାଇଫ ଏଠି ଲଲିପପ୍, ପ୍ରୋବ୍ଲେମ ସିଲି ସିଲି, ଗୋଟେ ଗୋଟେ ଚୁଟକିରେ ଟେନସନ ଯାଏ।
ହଜାରେ ସ୍ୱପ୍ନ, ହଜାରେ ଖୁସି, ହଜାରେ ସ୍ୱପ୍ନ।
ୱେଟିଂ ଲିଷ୍ଟରେ ଆସୁଥାନ୍ତି ଡେଲି ଡେଲି ଡେଲି।
ଏ ଲାଲ ପାନ ଟିଭିର ସ୍ମାର୍ଟ ଫ୍ୟାମିଲି, ସ୍ମାର୍ଟ ଫ୍ୟାମିଲି। ଏ ଲାଲ ପାନ ଟିଭିର ସ୍ମାର୍ଟ ଫ୍ୟାମିଲି, ସ୍ମାର୍ଟ ଫ୍ୟାମିଲି। ଟମ୍ ଆଣ୍ଡ ଜେରି ଖେଳ ଏଠି ସବୁବେଳେ, ଏଠି ମିଠା ମିଠା ବେଇମାନି ସବୁବେଳେ।
ଏଠି ଲାଲି ତିତି ଏକା ଥିଲେ ଖିଲାଡ଼ିଙ୍କୁ କରିଦେବେ ଅନାଡ଼ି। ପ୍ରଭୁ ଏମିତିକା ସୁଖ ଶାନ୍ତି ମୋ କାନିରେ ଦେଉଥା ଜାଡ଼ି।
ଯାହା ବି ଅଛି ଅଜଣା ଦୁଃଖ, ଯାହା ବି ଅଛି ଅଜଣା ଦୁଃଖ, ଆମ ଘର ଦରଜାଠୁ ଫେରି ଯାଉ ବାଟ ଭୁଲି, ବାଟ ଭୁଲି, ବାଟ ଭୁଲି। ଏ ଲାଲ ପାନ ଟିଭିର ସ୍ମାର୍ଟ ଫ୍ୟାମିଲି, ସ୍ମାର୍ଟ ଫ୍ୟାମିଲି। ଏ ଲାଲ ପାନ ଟିଭିର ସ୍ମାର୍ଟ ଫ୍ୟାମିଲି, ସ୍ମାର୍ଟ ଫ୍ୟାମିଲି। ଏ ଲାଲ ପାନ ଟିଭିର ସ୍ମାର୍ଟ ଫ୍ୟାମିଲି, ସ୍ମାର୍ଟ ଫ୍ୟାମିଲି।
ଜେଜେମା, ଏତେ ବର୍ଷ ପରେ ମ୍ୟାଣ୍ଡି ଭାଇ ଆମ ଘରକୁ ଫେରିଛନ୍ତି। ଫାଇନାଲି ଆଜି ଆମ ଫ୍ୟାମିଲି କମ୍ପ୍ଲିଟ୍ ହେଇଛି। ତମେ ପ୍ଲିଜ୍ ତାଙ୍କ ଉପରେ ରାଗନି।
ଭଲ ହେଲା, ଏବେ ତମେ ଦି ଭାଇ ଏକାଠି ହେଇଗଲ। ଆରୁ ପାଇଁ ଦି ଜଣ ଯାକ ମିଶିକି ହଳଦୀ ଆଣିବାକୁ ଯିବ।
ଚକରି, ତୁ ଖାଲି ଦେଖୁଥା, ମୁଁ ଏଥର ଏମିତି ଗୋଟି ଚଲେଇବି ଯେ ପୁରା ବାଜିଟା ମୋର ହେଇଯିବ। ମୁଁ ଏଥର ପୁରା ଭାବି ଚିନ୍ତି ପ୍ଲାନ୍ ରେଡି କରିଛି।
ଏଇଠି ଗାଡ଼ି ରଖ। ଆରୁ ପା ଶାଶୁଘର ହେଇଗଲା। ଭାଇ, ଚାଲ ଭିତରକୁ ଯିବା।
ମୁଁ ଲୁଚିକି ଶିବାଂଶଙ୍କ ଘର ପାଖକୁ ତ ଆସିଗଲି। ଏବେ ବାସ୍ ଯେମିତି ବି ହଉ ଶିବାଂଶଙ୍କ ସହ ଟିକେ ଦେଖା କରିଦିଏ।
ହଉ ଯା।
ହଁ ଜେଜେମା।
ଆରୁ, ତୁ କୁଆଡ଼େ ଯାଉଛୁ ମା?
ଜେଜେମା, ଆକ୍ଚୁଆଲି ମୋର କିଛି ଜିନିଷ ଆଣିବାର ଅଛି।
ନା, ହଳଦୀ ବିଧି ସରିନି। ତୁ ଏବେ ବାହାରକୁ କୁଆଡ଼େ ଯାଇପାରିବୁନି। ତୋର ଯାହା ଦରକାର ଦି ଭାଇଙ୍କୁ କହିବୁ, ସେମାନେ ନେଇ ଆସିବେ, ବୁଝିଲୁ?
ଠିକ୍ ଅଛି, ମୁଁ ତାହେଲେ ସେମାନଙ୍କୁ ମେସେଜ କରିଦେବି।
ଠିକ୍ ଅଛି।
ଜେଜେମା, ଆକ୍ଚୁଆଲି କଥା କ'ଣ କି ମୋ ମୁଣ୍ଡଟା ଜୋରେ ବିନ୍ଧା ହେଉଛି, ତ ଯେପର୍ଯ୍ୟନ୍ତ ମ୍ୟାଣ୍ଡି ଭାଇ ଆଉ ଗୌତମ ଫେରି ନାହାନ୍ତି, ମୁଁ ଟିକେ ରୁମ୍ରେ ଶୋଇପାରିବି?
ହଁ, ତୁ ଯାହା ଶୋଇପଡ଼, ସେମାନେ ଆସିଲେ ମୁଁ ତତେ ଡାକିଦେବି।
ଠିକ୍ ଅଛି ଜେଜେମା।
ହଉ, ତମମାନେ ଯାଅ ତମ କାମରେ।
ହଁ ଜେଜେମା। ଆଜି ଆମେ ବି ଭଡ଼ା କାରେ ଯିବା, ପୁଣି ନିଜେ ଡ୍ରାଇଭ୍ କରିବା। ୱାଓ, ବଢ଼ିଆ ମଜା ଆସିଯିବ। ଆରୁ ପା ଶାଶୁଘର ଲୋକ ଆଗରେ ଭଲ ଇମ୍ପ୍ରେସନ୍ ପଡ଼ିବ। ଭାଇ, ଚାଲ ଯିବା।
ଆରେ ଆରେ ଗୌତମ, ଆସ ଆସ ବାବା, ଆସ, ଭିତରକୁ ଆସ।
ଆସ ଗୌତମ, ଆସ।
ଏ ଝିଅ, ସେଇଠି ରହ।
ହେ ଭୋଳା ବାବା, ମତେ ବଞ୍ଚେଇ ଦିଅ, ମୁଁ ବାସ୍ ଯେମିତି ଧରା ନ ପଡ଼େ।
ହେ ଭୋଲା ବାବା, ତମକୁ କେମିତି ଧନ୍ୟବାଦ ଜଣାଇବି ସେ କଥା ମୁଁ ବୁଝିପାରୁନି। ଏତେ ଦିନ ପରେ ତମେ ମୋ ପରିବାରକୁ ଏକାଠି କରିଦେଲ।
ଶାନ୍ତି ଦେବୀ, ଆରାଧ୍ୟା କାହିଁ? ତା ଭାଇମାନେ କୁଆଡ଼େ ଗଲେ? ଘର ପୁରା ଫାଙ୍କା।
ଜାଣିନୁ, ଝିଅ ଘର ଭାଇମାନେ ଜୋଇଁ ଘରକୁ ଯାଇଛନ୍ତି ହଳଦୀ ଆଣିବା ପାଇଁ।
ହେଲେ ଆରୁ କୋଉଠି ଅଛି?
ତା ମୁଣ୍ଡଟା ଆଜି ବିନ୍ଧୁଛି ପା, ସେଇଥିପାଇଁ ସେ ତା ରୁମ୍ରେ ଶୋଇଛି।
ହଉ, ମୁଁ ତା ପାଇଁ ମେଡ଼ିସିନ ନେଇ ଆସୁଛି। ବାହାଘରଟାରେ ଆରୁର ଦେହ ଖରାପ ହେବ, ନା ନା, ଜମା ଚଳିବନି। ମୁଁ ଏବେ ହିଁ ମେଡ଼ିସିନ ଆଣିଦେଉଛି, ଥରକରେ ଭଲ ହେଇଯିବ।
ହଉ।
ଆରେ ଏଇ, କିଏ ତୁ? ମୁଁ ତ କାହିଁ ତତେ ଜାଣିପାରୁନି।
ମା, ମୁଁ ବା ବାହାଘର କାମ ପାଇଁ ଆସିଛି।
ଓ ଆଚ୍ଛା ଆଚ୍ଛା, ରିଷଭ ଏ ବାହାଘର ପାଇଁ ଏତେ ଗୁଡ଼ା ଚାକର ଚାକରାଣୀ ରଖିଛି ଯେ ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି।
ହଉ ଠିକ ଅଛି, ଶୁଣ, ତୁ ଏଇଟା ଛାଡ଼, ଏଇଟା ନେ। ହଁ ନେ, ଏଇଟା ନେଇକି ଯା ଆଉ ଶିବାଂଶ ରୁମ୍ରେ ରଖିଦେବୁ। ସେ ଗାଧେଇକି ଆସିଲେ ତା ଦେହରୁ ହଳଦୀ ଛାଡ଼ିଯିବ, ତାପରେ ଅଲଗା ବିଧି ସବୁ ହବ। ତୁ ଯା।
ୱାଓ, ମୁଁ ଯୋଉଟା ଚାହୁଁଥିଲି ସେଇଟା ମିଳିଗଲା। Thank you ଭୋଳା ବାବା, ତମେ ମୋତେ ଶିବାଂଶଙ୍କ ପାଖକୁ ଯିବାକୁ ବଢ଼ିଆ ଚାନ୍ସ ଦେଇଛ।
ପାଣି ବନ୍ଦ ହେଇଗଲା।
ଆରେ ପାଣି ବନ୍ଦ ହେଇଗଲା, କିଏ ଅଛ? ପାଣି ଚଲାଅ।
ଆଖି ପାଣି ବି ଠିକ ଟାଇମରେ ପଳେଇଲା।
ଆରେ କିଏ ଅଛ? ପାଣି ଚଲାଅ। ଆରେ ମୋ ଆଖି ପଡ଼ିଲାଣି, ପାଣି ଚଲାଅ, କିଏ ଅଛ?
ଓହୋ, ଆରାଧ୍ୟା, ତମେ ଏଠି?
ସରି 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 ସରି, ମୁଁ କିଛି ବି ଦେଖିନି।
It's okay, ତମେ ଏବେ ବୁଲି ପାରିବ।
ମୁଁ ଏଠିକି ତମକୁ thank you କହିବାକୁ ଆସିଥିଲି। ତମେ ମୋ ଭାଇ ମ୍ୟାଣ୍ଡିକୁ ଖୋଜିଦେଲ ନା, ସେଥିପାଇଁ ମୁଁ ବହୁତ ଖୁସି। Thank you so much Shivansh.
ମୁଁ ମେଣ୍ଡିକୁ ଖୋଜିଦେଲି କେବେ? ଏସବୁ କେତେବେଳେ ହେଲା? ମୁଁ ତ କାହାକୁ ମେଣ୍ଡିକୁ ଖୋଜିବା ପାଇଁ କହିନି।
ଆପଣମାନେ ମୋତେ ତ ଜାଣିଛନ୍ତି। ଦେଖନ୍ତୁ, ଇଏ ମ୍ୟାଣ୍ଡି ମାନେ ମନ୍ଦାର ରାଉତରାୟ, ଆରୁ ଅପାର ମୋର ବଡ଼ ଭାଇ।
ଓହୋ, ତାହେଲେ ତମେ ମ୍ୟାଣ୍ଡି, ଯିଏକି ପିଲାବେଳେ ଘର ଛାଡ଼ିକି ଚାଲି ଯାଇଥିଲ?
ହଁ, ସେତେବେଳେ ଛୋଟ ଥିଲି, ଠିକ ଭୁଲ କ'ଣ ମୁଁ ଜାଣିନଥିଲି। ରାଗରେ ଘରୁ ଚାଲିଗଲି ଆଉ ତାପରେ ମୁଁ ହଜିଗଲି। ହେଲେ ମୋ ଭାଗ୍ୟ, ଏବେ ମୁଁ ଏମିତି ଟାଇମରେ ଫେରିଛି ଯେତେବେଳେ ମୋ ଭଉଣୀର ବାହାଘର ହେଉଛି। ଆଉ ଆପଣ ସମସ୍ତଙ୍କ ସହ ଦେଖା ହୋଇ ବହୁତ ଖୁସି ଲାଗିଲା।
କଲ୍ୟାଣୀ, ହଳଦୀ ଆଉ ଯୋଡ଼ ନେଇକି ଆସ।
ଆଜ୍ଞା।
ଏଇଟା ଆମ ପରିବାର ତରଫରୁ ଆରାଧ୍ୟାଙ୍କ ପାଇଁ ହଳଦୀ ଆଉ ଯୋଡ଼।
କୃଷ୍ଣ କୃଷ୍ଣ ହରେ ହରେ। ରିଷଭ, ମୁଁ କ'ଣ କହୁଥିଲି କି, ମ୍ୟାଣ୍ଡି ତ ଏବେ ଆସିଗଲାଣି, ଆଉ ଶିବଶଙ୍କର ଗ୍ରସରୀ ଦୋକାନଟା ମ୍ୟାଣ୍ଡି ନାଁରେ ଅଛି। ତୁ ଡାଇରେକ୍ଟ ୟା ସହିତ କଥା ହଉନୁ।
କକରୋଚ!
ଇଏ ତ ଶିବାଂଶର ପାର୍ଟି, ତାର କ'ଣ ହେଲା?
ଚାଲ ସମସ୍ତେ ଯିବା, ଦେଖିବା କ'ଣ ହେଇଛି। ଜଲ୍ଦି ଚାଲ।
କକରୋଚ! ଆରେ ଜଲ୍ଦି କର।
ଶିବାଂଶ, ତମେ ଡରନି, କିଛି ଭାବନି, ମୁଁ କିଛି କରୁଛି। ହଁ, ଓକେ ଓକେ, ହଁ, don't worry.
ଜଲ୍ଦି କର।
ହଁ, ଧରତେଇଛି।
କୃଷ୍ଣ କୃଷ୍ଣ ହରେ ହରେ। ହେ ଭଗବାନ, ସବୁ ସରିଗଲା। ମୁଁ କ'ଣ କରିଦେଲି? ମୁଁ କେତେ ବଡ଼ ପାପ କରିଦେଲି। ଆରେ ମୁଁ ତମମାନଙ୍କୁ କହିଥିଲି ନା, ହଳଦୀ ଲାଗିଲା ପରେ ପୁଅ ଝିଅ ପରସ୍ପରକୁ ଦେଖା ଚାହାଁ କରିପାରିବେନି। ହେଲେ ତମମାନେ, ଆରେ ଛାଡ଼, ତମମାନଙ୍କର କିଛି ଭୁଲ ନାହିଁ, ଭୁଲ ତ ମୁଁ କରିଛି। ତତେ ଓଢ଼ଣୀରେ ନ ଚିହ୍ନି ମୁଁ ନିଜେ ତତେ ଶିବାଂଶ ପାଖକୁ ପଠେଇଦେଲି। କେତେ ବଡ଼ ଭୁଲ ମୁଁ କରିଦେଲି, ମୁଁ କେତେ ବଡ଼ ପାପୀ। ମୁଁ ନିଜେ ମୋ ପୁଅ ବାହାଘରେ କେତେ ବଡ଼ ଅଶୁଭ କାମ କରିଦେଲି। ମତେ ଶାସ୍ତି ମିଳିବା ଦରକାର, ମତେ ଶାସ୍ତି ମିଳିବା ଦରକାର।
ନା ମମି, ନା, ପ୍ଲିଜ ପ୍ଲିଜ, ଏଥିରେ ଆପଣଙ୍କର କିଛି ବି ଦୋଷ ନାହିଁ। ସବୁ ଭୁଲ ମୋର, ମୁଁ ଭୁଲ କରିଛି, ତେଣୁ ଶାସ୍ତି ମୋତେ ମିଳିବା ଦରକାର। ନିଅନ୍ତୁ ମମି, ଏ ବାଡ଼ିରେ ପଛେ ମୋତେ ମାରନ୍ତୁ, ହେଲେ ପ୍ଲିଜ ନିଜକୁ କଷ୍ଟ ଦିଅନ୍ତୁନି।